ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଏଠି ପରେ ଆସିକି ଆମେ ଲିଙ୍ଗରାଜଙ୍କୁ ବି ଦର୍ଶନ କରିଥାଉ। ଏ ସୌଭାଗ୍ୟ ମୋତେ ଆଜି ମିଳିଲା।
ସିଂହଦ୍ଵାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପ୍ରଥମେ ସିଦ୍ଧି ବିନାୟକ ଦର୍ଶନ କରିବା ପରେ ନୃସିଂହ ମନ୍ଦିର ଯାଇଥିଲେ। ସେଠାରେ ଏକାମ୍ର ଅଧିଶ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଶ୍ରୀଜିଉଙ୍କ ଠାରେ ୧୦୮ ପଦ୍ମ ଓ ବେଲପତ୍ର ଲାଗି କରି ସମଗ୍ର ଦେଶର ଶୁଭ ମନାସିବା ସହିତ ଜଳଲାଗି କରିଥିଲେ। ପରେ ମା ପାର୍ବତୀ ଓ ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ଜଳଲାଗି କରିଥିଲେ। ସେହିପରି ଭାବେ ବେଢା ପରିସରରେ ପ୍ରାୟ ୪୫ ମିନିଟରୁ ଅଧିକ ସମୟ ଅତିବାହିତ କରିଥିଲେ।
ମୁଁ ଆଜି ସପରିବାର ଆସିଥିଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ମହାପ୍ରଭୁ ଲିଙ୍ଗରାଜ, ଆମ ଗୋଟେ ପରମ୍ପରା ଅଛି ଯେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଏଠି ପରେ ଆସିକି ଆମେ ଲିଙ୍ଗରାଜଙ୍କୁ ବି ଦର୍ଶନ କରିଥାଉ। ଏ ସୌଭାଗ୍ୟ ମୋତେ ଆଜି ମିଳିଲା। ଏବେ ବି ଆମର ଏ ବହୁତ ବହୁ ମାନେ ଆୟାମରେ ଯଦି ୟାକୁ ଆମେ ବିଚାର କରିବା, ଏଇଟା କେବଳ ଗୋଟେ ଆସ୍ଥାର କେନ୍ଦ୍ର ନୁହେଁ, ଏଇଟା ଓଡ଼ିଆ ଜାତିର କଳା ସଂସ୍କୃତି ସମୃଦ୍ଧିର ଏକ ଷ୍ଟେଟମେଣ୍ଟ, ଗୋଟିଏ ଏକ ପ୍ରତିବିମ୍ବ। ଏଠି ଆସିଲେ ବହୁତ ମନ ସନ୍ତୋଷ ଲାଭ ମୁଁ କରିଥାଏ ଓ ମୁଁ ବହୁତ ବଡ଼ ସୌଭାଗ୍ୟଶାଳୀ, ମୁଁ ଆଜି ଦର୍ଶନ କରିଥିଲି।
ସାର୍, କୋର କମିଟି ବୈଠକ ଅଛି, ତା ପୂର୍ବରୁ
ଡ୍ରେସ୍ ଲାଗିଯିବ, ଲାଗିଯିବ। ସେ କପାଳ ପାଖରେ ଅଛି। ହଁ, ହେଲା ହେଲା ସାର୍, ହେଲା ହେଲା, ଠିକ ଅଛି।
ଶେଷରେ ଶ୍ରୀଜିଉଙ୍କ ପୀଠରୁ ବିଦାୟ ନେଇଥିଲେ।